ସଡ଼କରୁ ସଂସଦକୁ ବ୍ୟାପିଲା କୃଷି ଆଇନ ପ୍ରତ୍ୟାହାର ଦାବି। ଟ୍ରାକ୍ଟର ଚଳାଇ ସଂସଦ ଗଲେ ରାହୁଲ ଗାନ୍ଧୀ। କହିଲେ, ଚପାଇ ଦିଆଯାଉଛି ଚାଷୀଙ୍କ ସ୍ୱର। 2 ଦିନ ପରେ ଆଜି ଆରମ୍ଭ ହୋଇଛି ସଂସଦର ମୌସୁମୀ ଅଧିବେଶନ। ତେବେ ଆଜି ଏକ ଭିନ୍ନ ଢଙ୍ଗରେ ସଂସଦକୁ ଏଣ୍ଟ୍ରି କରିଥିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଟ୍ରାକ୍ଟର ଚଳାଇ ସଂସଦରେ ପହଞ୍ଚିଥିଲେ ରାହୁଲ। କେନ୍ଦ୍ର ସରକାରଙ୍କର ତିନୋଟି କୃଷି ଆଇନକୁ ବିରୋଧ କରି ଏଭଳି ପ୍ରତିବାଦ କରିଥିଲେ ରାହୁଲ। ରାହୁଲ ଗାନ୍ଧୀ ଆଜି ଟ୍ରାକ୍ଟର ନେଇ ସଂସଦ ଗୃହରେ ପହଞ୍ଚିଥିଲେ। ଯେଉଁ ଟ୍ରାକ୍ଟର ସହିତ ରାହୁଲ ସଂସଦ ଗୃହରେ ପହଞ୍ଚିଥିଲେ, ସେଥିରେ ଯେଉଁ ବୋର୍ଡ ଲାଗିଥିଲା, ସେଥିରେ ଲେଖା ହେଇଥିଲା, କୃଷି ବିରୋଧୀର ତିନୋଟି କୃଷି ନିୟମକୁ ଫେରାଇ ନିଅ, ଏହାକୁ ଫେରାଇ ନିଅ। ନିଆରା ପ୍ରତିବାଦ କରି ରାହୁଲ କହିଛନ୍ତି, ଆମେ କୃଷକଙ୍କ ବାର୍ତ୍ତା ନେଇ ସଂସଦକୁ ଆସିଛୁ, ହେଲେ ଚାଷୀଙ୍କ ସ୍ୱରକୁ ଏଠି ଚାପି ଦିଆଯାଉଛି। ସରକାରଙ୍କୁ କୃଷି ଆଇନ ପ୍ରତ୍ୟାହାର କରିବାକୁ ପଡ଼ିବ। ଏହି ଆଇନଗୁଡ଼ିକ କେବଳ ବଡ଼ ବଡ଼ ଶିଳ୍ପପତିଙ୍କ ପାଇଁ, ଏଗୁଡ଼ିକ ଲାଭ ପାଇଁ ନୁହେଁ, ଏଗୁଡ଼ିକ କଳା ନିୟମ। ତିନି କୃଷି ନିୟମ ବିରୋଧରେ 8 ମାସର ଆନ୍ଦୋଳନର ସମାପ୍ତି ପାଇଁ ଆଜି ଯନ୍ତରମନ୍ତ୍ରରେ ସାମିଲ ହୋଇଛନ୍ତି ମହିଳା। Bureau report, News 6 Odia. News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।